ଦିନ କେଇଟା ପରେ ପଡ଼ିବ ଗଣେଶ ପୂଜା। ତାହାପରେ ଆରମ୍ଭ ହୋଇଯିବ ପାର୍ବଣ ଋତୁ। ମୂର୍ତ୍ତିରେ ଏବେ ଶେଷ ସ୍ପର୍ଶ ସବୁଠି ଦେଉଛନ୍ତି କାରିଗର। ତେବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ମଧ୍ୟ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏଥିପାଇଁ ମୂର୍ତ୍ତି କାରିଗରଙ୍କ ହାତକୁ ଆଉ ନାହିଁ ଫୁର୍ସତ। ଅସ୍ତରଙ୍ଗ ଅଞ୍ଚଳ ହରିଣହୁଳା, ଅସ୍ତରଙ୍ଗ ଖଣ୍ଡାସାହି, ଓସ୍ତପୁର, ଶିଶୁଅ, ଗୋସିଙ୍ଗା ଅଞ୍ଚଳରେ ମୂର୍ତ୍ତି କାରିଗର ବହୁତ ବ୍ୟସ୍ତ। ଚିକମିକ ରଙ୍ଗ ସହ ଆକର୍ଷଣ ମୂର୍ତ୍ତି କରିବାରେ ଲାଗିପଡ଼ିଛନ୍ତି କାରିଗର। ଏଠାକାର ମୂର୍ତ୍ତିର ଚାହିଦା ଥିବାରୁ ଜିଲ୍ଲା ତଥା ଜିଲ୍ଲାର କୋଣ ଅନୁକୋଣରୁ ଗ୍ରାହକମାନେ କିଣିବାକୁ ଧାଇଁ ଆସନ୍ତି।
ମୋ ନାଁ ସୌମ୍ୟରଞ୍ଜନ ମହାନ୍ତି। ଆମେ ଆସିଥିଲୁ ପାଟପୁରରୁ ମୂର୍ତ୍ତି ପାଇଁ। ଆଉ ଗଣେଶ ପୂଜାକୁ ଆଉ ଆଜିକି ରହିଲା 6 ଦିନ। ଆଉ ଆସିଥିଲୁ ଆମେ ଆଜି ମୂର୍ତ୍ତି ପାଇଁ। ଏଠି ମୂର୍ତ୍ତିର ଅଭାବ ରହିଛି, ମୂର୍ତ୍ତି ଆଉ ନାହିଁ, ମିଳୁନି। ଆଉ ଭଲ ଭଲ ମୂର୍ତ୍ତି ଅଛି ଏଠି। ପ୍ଲାଷ୍ଟର ପ୍ୟାରିସର ବ୍ୟବହାର କରାଯାଉ ନାହିଁ, ମାଟି ଛାଞ୍ଚରେ ମୂର୍ତ୍ତି କରାଯାଉଛି ଆଉ ଭଲ ମୂର୍ତ୍ତି ହେଉଛି।
ଗ୍ରାହକଙ୍କ ବରାଦ ମୁତାବକ ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ଚଳିତ ବର୍ଷ ସାପ ଗଣେଶ, ପାହାଡ଼ ଗଣେଶ, ବୃଷଭ ଗଣେଶ, ବାଲ ଗଣେଶ, ସପ୍ତଫେଣୀ ଗଣେଶ, ଏମିତିକି କେତେ ରକମର ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ଚଳିତ ବର୍ଷ ଗଣେଶଙ୍କ ଉଚ୍ଚ ଉଚ୍ଚ ମୂର୍ତ୍ତି ପାଇଁ ବିଭିନ୍ନ ମଣ୍ଡପ ପକ୍ଷରୁ ବରାଦ ଥିବା ମୂର୍ତ୍ତି କାରିଗର କହିଛନ୍ତି। ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।
ମୋ ନାଁ ସୁରେନ୍ଦ୍ର ମୁଦୁଲି।
କ'ଣ କହିବେ, କେମିତି କ'ଣ ମୂର୍ତ୍ତି?
ମୋ ଘର ଜଗନ୍ନାଥପୁର। ବର୍ତ୍ତମାନ ମୁଁ ଜାତିରେ କୁମ୍ଭାର। ଆଉ ମୁଁ ବର୍ତ୍ତମାନ 35 ବର୍ଷ ହେଲା ମୂର୍ତ୍ତି କାମ କରୁଛି। ମାଇନର ସ୍କୁଲ ପଢ଼ିଲା ଠାରୁ ମୋର ସବୁ ସାର୍ମାନେ ବି ପରିଚିତ, ସାର୍ମାନେ ସବୁ ଜାଣନ୍ତି। ଆଉ ଆମର ମାଟିରେ ମୂର୍ତ୍ତି ତିଆରି କରିବା ଦ୍ୱାରା ମାଟି ସମସ୍ୟା ହେଉଛି। କଲିକତାରୁ ବର୍ତ୍ତମାନ ଗଙ୍ଗା ମାଟି ଆଣିବାକୁ ପଡ଼ୁଛି ଉପର ଅଂଶ ପଲିସ୍ କରିବାକୁ। ଆଉ ତହସିଲଦାର ଆର୍ଆଇଙ୍କ ଜବତ ଅନୁସାରେ ମାଟି ଜବତ କରନ୍ତି। ହେଲେ ଆମେ ତ କୁମ୍ଭାର, ମାଟି ଆଣି କାମ କରିବୁ, ମାଟି ବି ଆଣି କାମ କରୁଛୁ। ଆଉ ଏମିତି ହିସାବରେ ଚାଲିଛି। ମୂର୍ତ୍ତିର ବର୍ତ୍ତମାନ ଶେଷ ପର୍ଯ୍ୟାୟ ପହଞ୍ଚିଛି, ରଙ୍ଗ ଦିଆ ପୁଅଯୋଗ ଆସିଛି। ବହୁତ ଲୋକ ଏ ସାଇଜ୍ର ମୂର୍ତ୍ତି ନେବାକୁ ମଧ୍ୟ ଚାହିଦା ଅଛି। ପୂଜା କରିବାକୁ ବହୁତ ଲୋକ ଖୁସିରେ ଆମଠୁ ମୂର୍ତ୍ତି ନେଉଛନ୍ତି। ମୁଁ 100 ମୂର୍ତ୍ତି ତିଆରି କରିଛି।
କାରିଗରମାନେ ଚଳିତ ବର୍ଷ ଭଲ ଦି ପଇସା ବେପାର ଆଶା ରଖି ଅଧିକ ମୂର୍ତ୍ତି ତିଆରି କରୁଛନ୍ତି। 2 ମାସରୁ ଅଧିକ ହେବ ମୂର୍ତ୍ତି ତିଆରି ଆରମ୍ଭ ହୋଇଥିବା ବେଳେ ମୂର୍ତ୍ତିରେ ବର୍ତ୍ତମାନ ରଙ୍ଗ ଦିଆ ଚାଲିଛି। ହାତରେ ସମୟ କମ୍ ଥିବାରୁ କାରିଗରମାନେ ଠିକ୍ ସମୟରେ ମୂର୍ତ୍ତି ତିଆରି ଶେଷ କରିବେ ବୋଲି ଆଶା ରଖିଛନ୍ତି। ଏହା ସହ କେବଳ କାରିଗର ନୁହେଁ, ଗଣେଶ ପୂଜା ଅପେକ୍ଷାରେ ସମସ୍ତେ ଅନାଇ ବସିଛନ୍ତି।
ସାର୍, ରଶ୍ମିରଞ୍ଜନ ମହାନ୍ତି।
ଆଜ୍ଞା, କ'ଣ କହିବେ, ମୂର୍ତ୍ତି ପାଇଁ ଆପଣ ଆସିଛନ୍ତି ଗୋଟେ କଷ୍ଟମର ହିସାବରେ? ଆଗ ଅଳ୍ପ ଦିନ ରହିଲା ଗଜାନନଙ୍କ ପୂଜା।
ସାର୍, ଆମେ ଆସିଥିଲୁ ଆଜି। ଆମେ ଆସିବା କଥା, ଆଗରୁ ଆସିବା କଥା, କିଛି କାରଣବଶତଃ ଆସିପାରିନଥିଲୁ। ତାପରେ ଏଠିକି ଆସିଲୁ ବି, ଦେଖିଲୁ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଭଲ ଡିଜାଇନ୍ କରିଛନ୍ତି। ପରିବେଶକୁ ଦେଖିକିରି ଆମର ମାଟିରେ ସବୁ ମୂର୍ତ୍ତି କରିଛନ୍ତି, ବଢ଼ିଆ ଲାଗୁଛି। ପ୍ଲାଷ୍ଟର ପ୍ୟାରିସକୁ ବ୍ୟବହାର ନ କରି ପୁରା ଖାଲି ମାଟିରେ ତିଆରି କରିଛନ୍ତି ଠାକୁରଙ୍କ ମୂର୍ତ୍ତି, ବଢ଼ିଆ ଲାଗୁଛି। ବଢ଼ିଆ ଡିଜାଇନ୍ ବି ଅଛି, ସାଇଡ଼୍ରେ ସଖୀ ଅଛନ୍ତି, ଭଲ ମୂର୍ତ୍ତି। ତାପରେ ବୃଷଭ ଉପରେ ବି ଠାକୁର ବସିଛନ୍ତି, ବଢ଼ିଆ ଲାଗୁଛି ଡିଜାଇନ୍ ଦେଖିଲା ବେଳକୁ। ତାପରେ ଘୋଡ଼ା ଫୋଡ଼ା ବି ସାଇଡ଼୍ରେ ହୋଇଛି, ଆଉ ଉପରେ ସପ୍ତଫେଣୀ ନାଗ ବି ହୋଇଛି, ବଢ଼ିଆ ଡିଜାଇନ୍ରେ ସବୁ କରିଛନ୍ତି।
ଆପଣ କେଉଁ ମୂର୍ତ୍ତି ନେଲେ, ରେଟ୍ କେମିତି ଅଛି?
ସାର୍, ଆମେ ତ ଯେଉଁ ଡିଜାଇନ୍ ଖୋଜୁଥିଲୁ ସେ ଡିଜାଇନ୍ ତ ଆମେ ପାଇଲୁନୁ ଭଲ ଡିଜାଇନ୍ ତକ। ଆଉ ଯାହା ବି ହେଲେ ଯେତିକି ଅଛି ତାରି ଭିତରୁ ଦେଖିକି ଗୋଟେ ଭଲ ଡିଜାଇନ୍ ବାଲା ମୂର୍ତ୍ତି ନେଇଛୁ। 6-7 ହଜାର ଟଙ୍କାର ନେଇଛୁ ତାରି ଭିତରେ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।